ଆରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, କେହି ସାହାରା ନାହିଁ ରେ।
ବୁଝେନି ଏ ମନ। ବାରମ୍ବାର ମନେ ପଡ଼େ, ବାରମ୍ବାର ମନେ ପଡ଼େ ମୋ ପ୍ରାଣପ୍ରିୟା ଜାନକୀର କଥା। ହରେ ଲକ୍ଷ୍ମଣ, ବାରମ୍ବାର ମନେ ପଡ଼େ ମୋ ପ୍ରାଣପ୍ରିୟା ଜାନକୀର କଥା। ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। ଏ ବିପଦ ସମୟରେ ବାତୁଳ ପରାଏ ରୋଦନ କଲେ କିପରି ଯାଇ ମାତାଙ୍କୁ ଆମେ ଉଦ୍ଧାର କରିବା ଦୁଇ ଭାଇ? ଏ ବିଷୟରେ କିପରି ସେ ରାବଣକୁ ବିନାଶ କରି ଆମେ ମାତାକୁ ଉଦ୍ଧାର କରି ନେଇଯିବା ଆମ ଅଯୋଧ୍ୟାପୁରକୁ, ସେ ବିଷୟରେ ଚିନ୍ତା ନ କରି ଆପଣ ବାତୁଳ ପଳାଇ ରୋଦନ କରୁଛନ୍ତି ଭାଇ। ଲକ୍ଷ୍ମଣ, ଧୈର୍ଯ୍ୟ ଧରନ୍ତୁ ଭାଇ। ଲକ୍ଷ୍ମଣ, ଧୈର୍ଯ୍ୟ ଧରନ୍ତୁ। ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ଲକ୍ଷ୍ମଣ, ନିଶ୍ଚୟ କରିବି ବିନାଶ। ଯେଉଁପରି ମୋ ପ୍ରିୟାକୁ ଦୁର୍ଦ୍ଦଶା ଦେଇ ମତେ ଶୋକ ସାଗରରେ ଭସାଇ ଦେଇଛି, ଠିକ ସେହିପରି ଦଶା ଦେଇ ମାରିବି ମୁଁ ସେ ଦୁଷ୍ଟ ରାବଣକୁ। ହଁ, ମାରିବି ମୁଁ ସେ ଦୁଷ୍ଟ ରାବଣକୁ। ଏଇ ଦେଖନ୍ତୁ ଭାଇ, ଆସିଲେ ଲଙ୍କାପତି ଆମ୍ଭରି ପାଶକୁ। ଏଇ ଦେଖନ୍ତୁ। ଉଠ, ଉଠ ସଖା, ଉଠ ମିତ୍ରବର। କୁହ, କୁହ ସଖା ବିଭୀଷଣ, କୁହ। ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର? କି ବିଚାର ଅବଲମ୍ବନ କରିଛି ସେ ଦର୍ପାନ୍ଧ ଦାନବ? କୁହ, କୁହ ସଖା ବିଭୀଷଣ, କୁହ।
ଭୁଜେ ବସି ରଘୁରାଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ସ୍ଥୂଳ ଜଙ୍ଘ ମରଣ ଶୁଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣିଣ ଶୁକ୍ରାଙ୍କ ମନେ ଦୟା ହୋଇଲା। ଦେଲେ ସର୍ବ ଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇ ଉଦ୍ଭବ, ସେ ରଥରେ ବସି ରଣେ ଆସିବ ଭଲେ, ଚିହ୍ନି ନ ପାରିବ ରାଘବ। ଆହୁତି ଦେଲେଣି ଦୈତ୍ୟ ଧରିଣ ସୁରବ।
ଇଏ କି କଥା? ଇଏ କି କଥା କୁହ ଲଙ୍କପତି? ଇଏ କି କଥା କୁହ? ରାବଣର 1 ଲକ୍ଷ ମାତ୍ରାହୁତି ହୋଇଗଲେ ପୂର୍ଣ୍ଣ। ବିପଦରେ ପଡ଼ିଯିବା ସର୍ବେ। ନା, ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ। ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ। ହେଲେ କିଏ କରିପାରିବ ଏ କାର୍ଯ୍ୟ? କିଏ କରିବ ରାବଣର ଯଜ୍ଞ ନାଶ?
ପ୍ରଭୁ, ଥାଉ ଥାଉ ବୀର ପବନ ନନ୍ଦନ, ଏ ଛାର କଥା ପାଇଁ କରୁଛ ସୂଚନା। ଆହେ ଦେବ, ଚିନ୍ତା ନ କର, ଆହେ ଦେବ, ଚିନ୍ତା ନ କର, ସାର ଏହି କଥା ଭାବ ହୃଦର। ଆହେ ଦେବ, ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ଦେଲେ ଯିବୁ ଚଞ୍ଚଳ। ଆହେ ଦେବ, ଚିନ୍ତା ନ ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଭୂତ ଆହୁତ। ସେ ଦେବ ଦଳନ ରଥକୁ ଶୁଣିଣ, ସେ ଦେବ ଦଳନ ରଥକୁ ଶୁଣିଣ, ଢାଳୁଥିଲା ଭୂତ ହୋମ କୁଣ୍ଡଳ। ଆହେ ଦେବ। ଯେନେ ଭାଙ୍ଗି କଲିଲୁ ଧ୍ୱଂସ, ନ ପୁରିଲା ତା ମନ। ଯେନେ ଭାଙ୍ଗି କଲିଲୁ ଧ୍ୱଂସ, ନ ପୁରିଲା ତା ମନ। ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଗଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବ, ଚିନ୍ତା ନ କର। ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ତା ବିଜୟ ମନ୍ତ୍ର କରି ଦେବୁ ବ୍ୟର୍ଥ, ତା ବିଜୟ ମନ୍ତ୍ର କରି ଦେବୁ ବ୍ୟର୍ଥ, ଆଜ୍ଞା ଦିଅ କହେ ନୃସିଂହ ସାର। ଆହେ ଦେବ, ଚିନ୍ତା।
ଯାଅ, ଯାଅ ରେ ମାରୁତି, ଯାଅ। ହେଉଅଛି ବିଜୟର ଆଶୀର୍ବାଦ ତୋତେ। ଶୁଭମୟ ହେଉ କାର୍ଯ୍ୟପଥ ତୋର। ଯାଅ, ଯାଅ ରେ ମାରୁତି, ଅପେକ୍ଷାରେ ରହିଲୁ ତୋର ଫେରିବା ପଥକୁ। ଯାଅ ମାରୁତି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
ଏବେ ଆସ, ଆସ ସଖା। ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା, କରିବା ଅପେକ୍ଷା।
ଚାଲନ୍ତୁ ପ୍ରଭୁ।
ଆସ ସଖା।